ଏବେ ଦେଖିପାରୁଥିବେ, ଡବଲ ଇଞ୍ଜିନ ଲାଗିଲା କ୍ଷଣି କେମିତି 25 ଲକ୍ଷ ସୁଭଦ୍ରା ମିଳିଲା, ରେଲୱେ ବଜେଟରେ 12,000 କୋଟି ମିଳିଲା। ଯାହା କେବେ 800 କୋଟି ଥିଲା, ଆଜି 12,000 କୋଟିରେ ପହଞ୍ଚିଛି। ଏବଂ ବିକାଶ ପାଇଁ ଦେଶର ପ୍ରଧାନମନ୍ତ୍ରୀ କହି ଯାଇଛନ୍ତି 2 ଦିନ ତଳେ ଯେ ସୁନାର ଓଡ଼ିଶା ଗଢ଼ିବା ପାଇଁ ଡବଲ ଇଞ୍ଜିନ ସରକାର ପ୍ରତିଶ୍ରୁତି ଦଉଛି, ପ୍ରତିବଦ୍ଧତା ଦେଖି। ବନ୍ଧୁମାନେ, ଇଏ ଆମ ପାଇଁ ଏକ ସୌଭାଗ୍ୟ। ଅନେକ ଦିନ ପରେ ଭାରତୀୟ ଜନତା ପାର୍ଟିକୁ ସାଧାରଣ ଜନତା ସେବା କରିବାର ସୁଯୋଗ ଦେଇଛନ୍ତି। ଇଏ ସୁଯୋଗ ଆମେ ଜନତାଙ୍କୁ ଉତ୍ସର୍ଗ କରିବା ପାଇଁ ଇଏ 100 ଦିନରେ ଆସି ଏଠି ପହଞ୍ଚିଛୁ। ଇଏ ସୁଯୋଗ ସାଧାରଣ ଜନତାର ଭାଗ୍ୟ ବଦଳାଇବା ପାଇଁ, ସାଧାରଣ ଗରିବ ଲୋକର କଲ୍ୟାଣ କରିବା ପାଇଁ, ଗାଁରେ ଥିବା ମହିଳାମାନଙ୍କୁ ସଶକ୍ତ କରି ଡବଲ ଇଞ୍ଜିନରେ ଯୋଡ଼ିବା ପାଇଁ ମୋହନ ସରକାରକୁ ଯେତେ ପରିଶ୍ରମ କରିବାକୁ ପଡ଼ିବ, ଆମେ ସମସ୍ତେ ଯୋଉ ବନ୍ଧୁମାନେ ମଞ୍ଚରେ ଅଛନ୍ତି, ସମସ୍ତେ ପରିଶ୍ରମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆପଣ ଏଭଳି ମନ୍ତ୍ରିମଣ୍ଡଳ ଦେଖିନଥିବେ, ଯିଏ ରାତି 12ଟା 1 ଯାଏ ଦେଶର ରାଜ୍ୟର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଭେଟୁଛନ୍ତି ରାତି 12ଟା 1ରେ। ଏଭଳି ମନ୍ତ୍ରିମଣ୍ଡଳ ଦେଖିନଥିବେ, ଯିଏ ଗୋଟିଏ ଡାକରା ପାଇଲେ ରାତି 2ଟାରେ ବି ସାଧାରଣ ଲୋକଙ୍କର ସେବା ପାଇଁ ଯାଉଛନ୍ତି। ମୁଁ ଭାବୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତ ଅଛି, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ, ଭରସା ଆମକୁ ଆହୁରି ଆବଶ୍ୟକ ଅଛି। ଆମେ ଚାହୁଁଛୁ ଓଡ଼ିଶାର ଗରିବ ଲୋକଙ୍କର କଲ୍ୟାଣ ହଉ, ଯୁବକ ଦାଦନ ନଖଟି ନିଯୁକ୍ତି ପାଉ, ମହିଳାମାନେ ଲକ୍ଷପତି ଦିଦି ହୁଅନ୍ତୁ। ମହିଳାମାନେ ଯୋଉ ହାରରେ 70 ଲକ୍ଷ ମହିଳାମାନେ ଏକ ଦିନକେ 15 ତାରିଖ ଦିନ ଓଡ଼ିଶାର ରାଜରାସ୍ତା ଗାଁରେ ଯେଭଳି ଢଙ୍ଗରେ ସୁଭଦ୍ରା ରଥକୁ ଆପଣମାନେ ସ୍ୱାଗତ କରିବା ନାଁରେ ଶକ୍ତି ପ୍ରଦର୍ଶନ କରିଛନ୍ତି, ମୁଁ ସେଭଳି ମାତୃଶକ୍ତିଙ୍କ ଆଗେ ନତମସ୍ତକ ହଉଛି ଯେ ଏକ ଦିନକେ ଓଡ଼ିଶାରେ 70 ଲକ୍ଷ ମହିଳାମାନେ ରାଜରାସ୍ତାରେ ସ୍ୱାଗତ, ସୁଭଦ୍ରା ସ୍ୱାଗତ ପଦଯାତ୍ରା ନାଁରେ ଆମେ ସାମିଲ ହେଇଛେ। ଆମେ ଏକ ନୂଆ ଦିନ ଦେଖିବା, ଏକ ନୂଆ ସମୟ ଆସୁଛି। ଏ ଆହ୍ୱାନକୁ ସ୍ୱୀକାର କରିବା, ଯୋଉଠି ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ, ଯୋଉଠି ଉଠା ଦୋକାନୀମାନଙ୍କ ପାଇଁ, ଯୋଉଠି ଗାଁରେ କାମ କରୁଥିବା ମହିଳାଠୁ ଆରମ୍ଭ କରି କୃଷକମାନଙ୍କ ପାଇଁ ଏଭଳି ଯୋଜନା ଯୋଉମାନେ ମନ୍ତ୍ରୀମାନେ ଅଛନ୍ତି ଏକ ଏକ କରି ଆପଣଙ୍କ ସାମ୍ନାରେ ରଖିବେ। ମୁଁ ଅନୁରୋଧ କରୁଛି ବନ୍ଧୁମାନେ, କେବେ କେବେ 100 ଦିନ ଭିତରେ ହୁଏତ ଆପଣଙ୍କର 100 ସ୍ୱପ୍ନ ଆପଣଙ୍କ ମନରେ ଥିବ, ସରକାର ତା ଭିତରୁ ଗୋଟେ, ଦୁଇଟା, ତିନିଟା ପୂରଣ କରିଥିବ, ଆଉ କିଛି ବାକି ଥିବ। ଧୈର୍ଯ୍ୟ ଧରନ୍ତୁ। ଓଡ଼ିଶାର ନିମ୍ନ ପୁରା ତଳେ ରହୁଥିବା ଲୋକ, ଗରିବ ସୀମାରେଖାର ତଳେ ରହୁଥିବା ଲୋକ ତା ଗାଁ ପାଇଁ ଯାହା ସ୍ୱପ୍ନ ଦେଖୁଛି, ତା ଆଖିରେ ତା ପାଇଁ ଯାହା ସ୍ୱପ୍ନ ଅଛି, ତାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଏବଂ ଗାଁର ବିକାଶ ହବ, ଅଞ୍ଚଳର ବିକାଶ ହବ, ଡାକ୍ତରଖାନାର ସ୍ଥିତି ବଦଳିବ, ଗାଁ ସ୍କୁଲର ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମିର ବିକାଶ ହବ। ଓଡ଼ିଶାରେ ଏକ ନବ ଯୁଗର ଆରମ୍ଭ ହବ, ଯୋଉଠି ବିକଶିତ ଓଡ଼ିଶାକୁ ଦେଖିବା ପାଇଁ, ସାଥୀ ଦେବା ପାଇଁ ଆପଣମାନେ ସମସ୍ତେ ବିଜେପି ସରକାର ଉପରେ ଭରସା କରିଥିବାରୁ ଇଏ 100 ଦିନରେ ଆମେ ଆପଣଙ୍କୁ କୃତଜ୍ଞତା ଜଣାଇବା ସହିତ ଆପଣଙ୍କୁ ଏତେ ସଂଖ୍ୟାରେ ଏ ସଭାରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଓଡ଼ିଶା ସରକାରର ଉପମୁଖ୍ୟମନ୍ତ୍ରୀ ଭାବେ ମୁଁ ସ୍ୱାଗତ କରୁଛି ଏବଂ ନମନ କରୁଛି, ନମସ୍କାର କରୁଛି ସମସ୍ତଙ୍କୁ ଯେ ଆପଣମାନେ ଏକ ଲୋକଙ୍କୁ ଭଲ ପାଉଥିବା, ଲୋକଙ୍କ ପାଇଁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଉଥିବା, ଲୋକଙ୍କ କାମରେ ପ୍ରତିବଦ୍ଧତା ଥିବା ସରକାରକୁ ସେବା କରିବାର ସୁଯୋଗ ଦେଇଛନ୍ତି। ସେବା ନେବା ପାଇଁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଇଏ ସରକାର ଆପଣଙ୍କ ପାଖରେ ପହଞ୍ଚିବ। ଇଏ ସରକାର ଆପଣଙ୍କର, ଇଏ ସରକାର ଆପଣମାନଙ୍କ ପାଇଁ ଏବଂ ଦିନ ରାତି ଆପଣମାନଙ୍କର ମଙ୍ଗଳ ପାଇଁ କାମ କରିବ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରି ଧନ୍ୟବାଦ ଦେଇ ମୋ ବାଣୀକୁ ବିରାମ ଦଉଛି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା। ବନ୍ଧୁମାନେ, ଆମେ